ଆସନ୍ତାକାଲି ବାଲେଶ୍ବର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ହିତାଧିକାରୀମାନେ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳ 11ଟାରେ ବାଲେଶ୍ୱରର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସ୍ମାର୍ଟ କାର୍ଡ ବାଣ୍ଟିବେ। ପରେ ପରେ ଜିଲ୍ଲାର 12ଟି ବ୍ଲକରେ ଦାୟିତ୍ୱରେ ଥିବା ମନ୍ତ୍ରୀ, ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀମାନଙ୍କୁ ଏହି କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇପାରିବେ। ପୁରୁଷ ହିତାଧିକାରୀଙ୍କ ପାଇଁ 5 ଲକ୍ଷ ଓ ମହିଳା ହିତାଧିକାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବାର ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବାଲେଶ୍ୱର ଜିଲ୍ଲାର ଉନ୍ନତିର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଥିବାରୁ ଆସନ୍ତାକାଲି 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିଶେଷ କରି ପିଇବା ପାଣି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟସେବା ସହିତ ଜନସାଧାରଣଙ୍କ ମୌଳିକ ସୁବିଧା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 94 ଜଣ ଏସ୍ଆଇ, ଏଏସ୍ଆଇଙ୍କ ସମେତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଏଥିସହ ଭିଡ଼କୁ ଏଡ଼ାଇବା ପାଇଁ ତାମୁଳିଆ ବ୍ରିଜ୍, ଫୁଲାଡ଼ି ଛକ, ସମ୍ବଲପୁର ଛକ, ଟେକ୍ନିକାଲ ଫିଲ୍ଡ, ମଠସାହି ଛକ ପ୍ରଭୃତି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିପରି ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ, ସେଣ୍ଟ୍ରାଲ ସ୍କୁଲ ଛକ, ଟେକ୍ନିକାଲ ଛକ, ଷ୍ଟେସନ ଛକରେ ଗାଡ଼ି ଚଳାଚଳକୁ ବାରଣ କରାଯିବା ସହିତ ବ୍ଲକିଂ କରାଯାଇଛି। ବାଲେଶ୍ୱର ଜିଲ୍ଲାର ହିତାଧିକାରୀମାନେ ଉତ୍କଣ୍ଠାର ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅପେକ୍ଷା କରି ରହିଛନ୍ତି।
Starting from tomorrow here, अपना ଜିଲ୍ଲାରେ Honorable CM sir will be launching a BSKY. ଜିଲ୍ଲାରେ total 5,21,000 families ଅଛି, जो eligible families, and about 19 lakh beneficiary ଅଛି। So starting from 26th of November, we will be distributing BSKY kits.
କେତେ ସମୟର ପ୍ରୋଗ୍ରାମ ରହିବ?
And କାଲିରୁ ଆରମ୍ଭ ହେବ and almost for 6 days we will be distributing this cards. Distribution ପାଇଁ distribution points हर एक GP ରେ ତିନି ଚାରି points हम distribute କରିଛି and distribution ପାଇଁ जो staff ଅଛି ତାଙ୍କ ବି identify ହେଇଛି and very systematically କେମିତି beneficiaries ପାଖରେ हम जाके घर घर जाके distribute କରିବା ପାଇଁ point ପାଇଁ some detailed planning କରିଛି।
ସାର୍, କେତେ ପ୍ରୋଜେକ୍ଟ କାଲି ଇନାଗୁରେସନ୍ ହେବ?
କାଲି ପାଇଁ about 77 projects inauguration ପାଇଁ ଅଛି and about 109 project foundation ପାଇଁ ଅଛି।
Okay sir, thank you.
ଖାଲି ଅପସନ୍ ରହିବ ITI ପଡ଼ିଆ ଆଉ ଲାଇଟ୍ ଭେହିକିଲ୍ସ ପାଇଁ ମିଶନ ପଡ଼ିଆ ଗୋଟେ ସେକେଣ୍ଡ ଅପସନ୍ ରହିବ। ଆଉ ଚାନ୍ଦିପୁର ସାଇଡ଼୍, ବସ୍ତା ସାଇଡ଼୍, ରେମୁଣା ସାଇଡ଼୍ କି ଖନ୍ତାପଡ଼ା ସାଇଡ଼୍ରୁ ଯାହା ବି ଟ୍ରାଫିକ୍ ଆସୁଛି, ତାକୁ ମ୍ୟାନେଜ୍ କରିବା ପାଇଁ ଠିକ୍ ଯେଉଁ ଛକ ଜାଗା ଗୁଡ଼ାକରେ ବି ପୁଲିସ ଆମର ଡିପ୍ଲୟ କରାଯାଏ।
ସାର୍, କେତେ ଫୋର୍ସ ରହିବେ?
ଏବେ ଆମର 25 ପ୍ଲାଟୁନ୍ ଟୋଟାଲ୍ ଆରେଞ୍ଜମେଣ୍ଟ ହେଇଛି ଖାଲି ହେଡ଼କ୍ୱାର୍ଟରରେ। ତାପରେ ବ୍ଲକ୍ ଲେଭେଲରେ ଯାହା ପ୍ରୋଗ୍ରାମ୍ ହେବ, ସେ ଅନୁସାରେ ସେଠି କରାଯିବ।
Okay sir.
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.